ମୁହଁ ଖୋଲିଲେ ବାହାରି ଯାଅ। କଂଗ୍ରେସରୁ ଆଉଟ୍ ହେଲେ ମହମ୍ମଦ ମୋକିମ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଛି। ଖଡ଼ଗେ, ରାହୁଲ, ଭକ୍ତ ଦାସଙ୍କ ବିରୋଧରେ ବିଷୋଦ୍ଗାର କରି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ପିସିସି ସଭାପତି ଭକ୍ତ ଦାସଙ୍କ କାର୍ଯ୍ୟକାରିତାକୁ ନେଇ ସେ ଅଙ୍ଗୁଳି ଉଠାଇଥିଲେ। ସେ କହିଥିଲେ ଯେ ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତ ଦାସଙ୍କୁ 2025ରେ ନେତୃତ୍ୱ ମିଳିଛି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି ଓ ତାଙ୍କ ସଂସଦୀୟ କ୍ଷେତ୍ରରେ କର୍ମୀ ତାଙ୍କୁ ବିଶ୍ୱାସ କରୁନଥିବା ଯୋଗୁଁ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ବାରମ୍ବାର ନିର୍ବାଚନ ହାରୁଥିବା ବରିଷ୍ଠ ନେତାମାନଙ୍କୁ ପଦପଦବୀ ନ ଦେଇ ମାର୍ଗଦର୍ଶକ ହେବାକୁ ସେ ପରାମର୍ଶ ଦେଇଥିଲେ। ଆଉ ଏହାକୁ ନେଇ ଖପ୍ପା ଥିଲେ ପିସିସି। ଦଳ ସୁପ୍ରିମୋଙ୍କୁ ସେ ରିପୋର୍ଟ ଦେଇଥିଲେ, ଯାହାପରେ ମୋକିମଙ୍କ ବିରୁଦ୍ଧରେ ଆକ୍ସନ ହୋଇଛି। ତେବେ କଂଗ୍ରେସରୁ ବହିଷ୍କାର ପରେ ମୋକିମ କହିଛନ୍ତି, ମୁହଁ ଖୋଲି କେହି କହିପାରୁନଥିଲେ, ସେ କଥା ମୁଁ କହିଥିଲି, ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଯାହା କହିଛି ସେଥିରେ ଅନୁଶୋଚନା ନାହିଁ। କଂଗ୍ରେସ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି ବୋଲି ସେ କହିଛନ୍ତି। ତାଙ୍କ ଚିଠିକୁ ଗୁରୁତ୍ୱ ଦେଇଥିବାରୁ ସେ ଆନନ୍ଦିତ ବୋଲି ମଧ୍ୟ ମତ ଦେଇଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ତେବେ ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ରାଜନୀତି ଜାରି ରଖିବେ ବୋଲି କହିଛନ୍ତି। ତେଣୁ ଏଥିରୁ ସେ ଅନ୍ୟ ଦଳ ମୁହାଁ ହୋଇପାରନ୍ତି ବୋଲି ଏବେ ଆଭାସ ମିଳିଲାଣି। ତେବେ କଂଗ୍ରେସ ମୋକିମଙ୍କ ହାତ ଛାଡ଼ିବା ପରେ ଆଗକୁ ସେ ପଦ୍ମ କି ଶଙ୍ଖ ଧରିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।